ଦେଖନ୍ତୁ, ଗୁଜୁରାଟ ହାଇକୋର୍ଟକୁ ଇଏ ଯାଇଥିଲେ ଅପିଲରେ ତଳ କୋର୍ଟର ଆଦେଶ ବିରୁଦ୍ଧରେ। ସର୍ବନିମ୍ନ ଅଦାଲତ ଯେତେବେଳେ ତାଙ୍କୁ ଦଣ୍ଡାଦେଶ ଦେଇଥିଲା, ସେସନ୍ସ କୋର୍ଟରେ ମଧ୍ୟ ସେଇଟା କାୟମ ରହିଲା। ବର୍ତ୍ତମାନ ସେ ହାଇକୋର୍ଟକୁ ମଧ୍ୟ ଆସିଥିଲେ ଅପିଲ ପାଇଁ ଏବଂ ହାଇକୋର୍ଟରେ ମଧ୍ୟ ତଳ କୋର୍ଟର ରାୟକୁ କାୟମ ରଖାହେଇଛି। ଗୁଜୁରାଟ ହାଇକୋର୍ଟରେ ତାଙ୍କୁ ବିଶେଷ କୌଣସି ରିହାତି ମିଳିବନି, ସେଇଟା ଅନେକ ଭାବୁଥିଲେ। ଅବଶ୍ୟ ଅଦାଲତର ନିଷ୍ପତ୍ତି, କିନ୍ତୁ ଅଦାଲତ ଏହି ନିଷ୍ପତ୍ତି ଦେବା ସମୟରେ ଆଉ ଗୋଟିଏ ଇଣ୍ଡିକେସନ୍ ମଧ୍ୟ ଦେଇଛନ୍ତି ଯେ ତାଙ୍କ ବିରୁଦ୍ଧରେ ଆଉ 10ଟା ଏଭଳି ମାମଲା ଅଛି ଏବଂ ତଳ ନିମ୍ନ ଅଦାଲତକୁ ଗୋଟେ ନିର୍ଦ୍ଦେଶ ଦେଲା ଭଳିଆ ଦେଇଛନ୍ତି, ସେ ମାମଲା ଗୁଡ଼ିକ ଶୀଘ୍ର ଫଇସଲା କର। କଥା ହେଉଛି, ଏଥିରେ ଗୋଟେ ମାନହାନି ମାମଲା। ମାନହାନି ମାମଲାରେ ଭାରତବର୍ଷରେ ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ଭାରତବର୍ଷର ଇତିହାସରେ କେବେ ବି 2 ବର୍ଷ ଜେଲ୍ କାହାକୁ ଦିଆଯାଇନି। ଏ ପ୍ରଥମ ପାଇଁ ରାହୁଲ ଗାନ୍ଧୀଙ୍କୁ ଦିଆଯାଇଛି। ଆଉ ରାହୁଲ ଗାନ୍ଧୀ ପାଇଁ ଅନ୍ୟ ବାଟ ନାହିଁ। ରାହୁଲ ଗାନ୍ଧୀ ୟା ପରେ ସୁପ୍ରିମକୋର୍ଟକୁ ଯିବେ। ଆଜି ସୁପ୍ରିମ କଂଗ୍ରେସ ପକ୍ଷରୁ ତାଙ୍କର ଯିଏ ମୁଖ୍ୟ ଓକିଲ, ତାଙ୍କର ଯିଏ ପରିଚାଳନା କରୁଛନ୍ତି ସିଂଭି, ଅପରାହ୍ନରେ କହିବେ। କିନ୍ତୁ ସୁପ୍ରିମକୋର୍ଟକୁ ଯିବାକୁ ବାଧ୍ୟ, କାରଣ ଦେଶର ଅଦାଲତକୁ ଛାଡ଼ିକି ବା ନ୍ୟାୟିକ ବ୍ୟବସ୍ଥା ଉପରେ ବିଶ୍ୱାସ କରିବାକୁ ହିଁ ପଡ଼ିବ। କିନ୍ତୁ ରାହୁଲ ଗାନ୍ଧୀଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରିଦେଇପାରେ ଯେ ସେ ଆସନ୍ତା ନିର୍ବାଚନ ହୁଏତ ଛିଡ଼ା ହେବେନି। ପାର୍ଲାମେଣ୍ଟ ସଦସ୍ୟ ପଦ ଯାଇଛି, ଆସନ୍ତା ନିର୍ବାଚନ ସେ ଛିଡ଼ା ହେଇପାରିବେ ନା ନାହିଁ, ସେଗୁଡ଼ା ପ୍ରଶ୍ନବାଚୀ ହେଇଛି। ସୁପ୍ରିମକୋର୍ଟ କ'ଣ କହୁଛନ୍ତି ତାକୁ ସମସ୍ତେ ଅପେକ୍ଷା କରିବେ। କିନ୍ତୁ ଏହା ଅର୍ଥ ନୁହଁ, କେହି ଭାବିବା ଉଚିତ ନୁହଁ ଏହା ଫଳରେ ରାହୁଲ ଗାନ୍ଧୀଙ୍କ ରାଜନୈତିକ କାର୍ଯ୍ୟକଳାପ ବନ୍ଦ ହେଇଯିବ ବୋଲି। ଭାବିବା ମଧ୍ୟ ଭୁଲ ହେବ, କାରଣ ସିଏ ତ ବର୍ତ୍ତମାନ ପାର୍ଲାମେଣ୍ଟ ସଦସ୍ୟ ନାହାନ୍ତି। ଗଲା କେତେ ବର୍ଷ ହେଲା, ଏ ଗଲା କେତେ ମାସ ହେଲା, କିନ୍ତୁ ସିଏ ଏବେ ବି କଂଗ୍ରେସ ଦଳର ମୁଖ୍ୟ ନେତା ହେଇକି ରହିଛନ୍ତି। ଏବେ ମଧ୍ୟ ସେ ବିଦେଶ ଯାଇଥିଲେ, ସେଠି ମଧ୍ୟ ଆମେରିକାର ଲୋକମାନେ, ଆମେରିକା ଗଣମାଧ୍ୟମ ସମସ୍ତେ ଭାରତବର୍ଷରେ ମୋଦି ସରକାରର ବିରୋଧୀ ମୁଖ୍ୟ ଭାବରେ ରାହୁଲ ଗାନ୍ଧୀଙ୍କୁ ସମାନ ଦେଇଛନ୍ତି। ସେ ପାର୍ଲାମେଣ୍ଟ ସଦସ୍ୟ ପଦ ନାହାନ୍ତି। ତ ଭାରତବର୍ଷରେ ମଧ୍ୟ ସେଇ ଚିତ୍ର ହେଇଛି। ସେ ନଥିଲେ ମଧ୍ୟ, କଂଗ୍ରେସ ଦଳରେ ମଲ୍ଲିକାର୍ଜୁନ ଖଡ଼ଗେ ସଭାପତି ହେଇଥିଲେ ମଧ୍ୟ, କଂଗ୍ରେସ ଦଳର ଲୋକମାନେ ରାହୁଲ ଗାନ୍ଧୀଙ୍କୁ ହିଁ ତାଙ୍କର ନେତା ଭାବରେ ମାନୁଛନ୍ତି ଏବଂ ଧୀରେ ଧୀରେ ଏଇ ଦଣ୍ଡ ପାଇଲା ପରେ ତାଙ୍କ ପ୍ରତି ସମର୍ଥନ ବଢ଼ିଛି। ଏବେ ଦେଖିଥିବେ ଯେଉଁ କଥା ହେଲା ତେଲେଙ୍ଗାନାରେ ହେଲା, ରାହୁଲ ଗାନ୍ଧୀ ଗୋଟେ ସଭାରେ ଲକ୍ଷାଧିକ ଲୋକ ଜୁଟିବା, ଏଇଥିରୁ ଜଣାପଡ଼ୁଛି ରାହୁଲ ଗାନ୍ଧୀଙ୍କର ଏତେ ଅଦାଲତ ଏତେ ଆଦେଶ ସତ୍ତ୍ୱେ ରାହୁଲଙ୍କ ପ୍ରତି ଜନସମର୍ଥନଟା କମିନି, ବରଂ ତାଙ୍କ ପ୍ରତି ଜନସମର୍ଥନ ଯେଉଁ କମିଯାଇଥିଲା ସେଇଟା ବଢ଼ିବାର ଲକ୍ଷ୍ୟ କରାହେଉଛି।